ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ହ୍ୟାଲୋ, ହାଇ, ନମସ୍କାର। ମୁଁ ସଞ୍ଜୟ, ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ welcome. ବର୍ତ୍ତମାନ ମୁଁ ଅଛି, ଆପଣ ଦେଖୁଥିବେ ଅଂଶୁପା ବ୍ରିଜ୍ ଆଉ ପଛପଟେ ମହାନଦୀ ବୋହିଯାଇଛି। ଆଜିର ଜର୍ଣ୍ଣି ହେଉଛି ଯିବା କପିଳାସ ମନ୍ଦିର, ଢେଙ୍କାନାଳ। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ମୁଁ ଅଂଶୁପା ବ୍ରିଜ୍ ଉପରେ ବାଙ୍କି ଦେଇକି ବର୍ତ୍ତମାନ ଆସିଲି। ମୋ ସହିତ ମୋ ସାଙ୍ଗ, ମୋ ଭାଇ ମାନସ ମଧ୍ୟ ଅଛି। ଆମେ ଦୁଇ ଜଣ ଯାକ ବର୍ତ୍ତମାନ ଅଂଶୁପା ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଚାଲିଲୁ କପିଳାସ। ଅଂଶୁପା ପରେ ପରେ ଏଇଟା ଗୋଟେ ୱାଟର ପାର୍କ ଦେଖିଥିବେ। ଏଇଟା ହେଉଛି SSP water park ନା? ନେକ୍ସଟ କେତେବେଳେ ଆସିବା ଟିକେ, ସମରରେ ଆସିବା। ଚାଲ।
30ରୁ 40 କିଲୋମିଟର ଆସିଲା ପରେ ବର୍ତ୍ତମାନ ଆମେ ଢେଙ୍କାନାଳ ସିଟି ଭିତରକୁ ଏଣ୍ଟର କରିବୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଢେଙ୍କାନାଳ ସହରର ସିଟି। ବର୍ତ୍ତମାନ ପ୍ରବଳ ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇବା। ଦେଖୁ ଦେଖୁ ବାଟରେ ଆମକୁ ଏକ ଦହିବରା ଦୋକାନ ଦେଖାହେଲା।
ଏଇଟା ଭଲ ଅଛି।
ପ୍ରକୃତରେ ଦହିବରାଟିର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏହାପରେ ଆମେ ଆଉ ବିଳମ୍ବ ନ କରି ଚାଲିଲୁ କପିଳାସ ଆଡ଼କୁ। ଏହା ହେଉଛି ଢେଙ୍କାନାଳର ମୁଖ୍ୟ ପ୍ରମୁଖ ସହର ଭିତର ଦୃଶ୍ୟ। ଏଇଠାରୁ କପିଳାସର ଦୂରତା ପ୍ରାୟ 22ରୁ 23 କିଲୋମିଟର ହେବ। ଆମେ ବିଳମ୍ବ ନ କରି ଆଗେଇ ଚାଲିଲୁ କପିଳାସ ଆଡ଼କୁ। ଯେତେବେଳେ ଆପଣ ରାସ୍ତା କଡ଼ରେ ମାଙ୍କଡ଼ ଗୁଡ଼ିକୁ ଦେଖିବାକୁ ପାଇବେ, ତାହେଲେ ଆପଣ ବୁଝିଯିବେ ଯେ ଏବେ ବର୍ତ୍ତମାନ ଆପଣ କପିଳାସ ପାଖାପାଖି ହୋଇଗଲେ।
ବହୁତ ସମୟର ଆସିଲା ପରେ ଆସିକି କେଉଁଠି ପହଞ୍ଚିଲୁ, ଦେଖିପାରୁଥିବେ କପିଳାସ।
ଚନ୍ଦ୍ରଶେଖର।
ଆଉ ଉପରକୁ ଯିବା, ଗେଟ୍ ଅଛି।
ଏହି ରୋଡ଼ଟି ଆପଣଙ୍କର ଗେଟ୍ ଠାରୁ ଆରମ୍ଭ କରି ଆପଣ ଯେତେବେଳେ ଘାଟିକି ଉଠିବେ, ସେ ପର୍ଯ୍ୟନ୍ତ ଏ ରୋଡ଼ଟି ସଂଯୋଗ ହେଇଛି। ଏଇଠାରୁ ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଦୋକାନ ବଜାର ହୋଇଯାଇଛି। ଆପଣ ଏ ଦୋକାନ ବଜାରରୁ କିଛି ଜିନିଷପତ୍ର ଆପଣ କିଣିପାରିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ବାବାଙ୍କ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ବିଜୟସ୍ଥଳୀ ବୋଲି ଲେଖାଯାଇଛି ଏବଂ ଆଉ ଗୋଟିଏ ନୋଟିସ୍ ବୋର୍ଡ଼ରେ ଆପଣ ଦେଖୁଥିବେ ବ୍ଲୁ କଲର୍ର, ଏଠି ଘାଟ ରୋଡ଼ ଆରମ୍ଭ ଏଇଠାରୁ 5 କିଲୋମିଟର ଦେଖାଯାଉଛି। ମାନେ ଘାଟି ଚଢ଼ିବାକୁ ଗଲେ ଏଇଠାରୁ ଆହୁରି 5 କିଲୋମିଟର ଆମକୁ ଚଢ଼ିକି ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତାହେଲେ ବହୁତ ସତର୍କ ସହିତ ଏଇଠାରୁ ଆମେ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। 5 କିଲୋମିଟର ଆହୁରି ମନ୍ଦିର ଉପରକୁ ଯିବାକୁ ପଡ଼ିବ। ସବୁଜ ଉଦ୍ଭିଦରେ ଭରା ବାବାଙ୍କ ପୀଠ କପିଳାସ ଆପଣ ଦେଖିଲେ ମୋହିତ ହୋଇଯିବେ। ଚାରିଆଡ଼େ ସବୁଜମୟ, ଗଛଲତାରେ ପରିପୂର୍ଣ୍ଣ, ଅତି ସୁନ୍ଦର ବାତାବରଣ ସୃଷ୍ଟି କରୁଛି। ଏଠି ବାଇକ୍ ଚଲାଇ ଉପରକୁ ଯିବା ଏକ ନିଆରା ଅନୁଭୂତି ଦେଉଛି, କିନ୍ତୁ ବହୁତ ସାବଧାନ ସହିତ ବାଇକ୍ ଚଲାଇବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଗାଡ଼ି ଯିବା ଆସିବା ଚାଲିଛି ଏବଂ ବହୁତ ଉଚ୍ଚ ଉପରେ ଗାଡ଼ି ବି ମଧ୍ୟ ଯାଇଛି। କିନ୍ତୁ ଏଠାରେ ସରକାରଙ୍କ ଦ୍ୱାରା ସେଫ୍ଟି ଉପରେ ବହୁତ ଧ୍ୟାନ ଦିଆଯାଇଛି। ପାଖାପାଖି 10ରୁ 11ଟି ବାଙ୍କ ବୁଲି ସାରିଲା ପରେ ଶେଷରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ଏ ହେଉଛି ପାର୍କିଂ ପ୍ଲେସ୍। ପାର୍କିଂ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇନାହିଁ।
ପ୍ରଥମେ ଆମେ ଏଠି ପାର୍କ କରିକି ଆଗକୁ ଚାଲିଲୁ। ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଦେଖାଗଲାଣି। ମନ୍ଦିର ସମ୍ମୁଖ ପାଖାପାଖି ଆମେ ପହଞ୍ଚିଗଲୁଣୁ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ଆପଣ ଦେଖିପାରୁଥିବେ, ଅନେକ ଭକ୍ତଙ୍କ ଗହଳି ଲାଗି ରହିଛି।
ସେମାନେ ଯାଇଛନ୍, ଆମେ ପରେ।
ବର୍ତ୍ତମାନ ଆମେ ଯିବା ସୀତା ଏନ୍ତୁଡ଼ିଶାଳ। ଏଇ ରାସ୍ତା ଦେଇକି ଆଗକୁ ଯିବାକୁ ପଡ଼ିବ। ଉପରେ ଗଲେ ଆମେ ଦେଖିବା ଯେଉଁଠାରେ ଲବ ଓ କୁଶ ଜନ୍ମ ହୋଇଥିଲେ ବୋଲି କୁହାଯାଏ।
ମୁଁ ସେଇଠୁ ତାଙ୍କୁ ଟିକେ ପାଣି ମାଗିଲି, ମନା କଲେ। ପାଣିଟା ନେଲେ ଭଲ, ମାନେ ଭଲ ତ ଗୁପ୍ତଗଙ୍ଗା ଠାକୁରଙ୍କର।
ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ଅଛି ଦେବସ୍ପା ଏନ୍ତୁଡ଼ିଶାଳ ଆହୁରି 30 ମିନିଟ୍, ମାନେ ଆଗକୁ ଆହୁରି 30 ମିନିଟ୍ ଯିବାକୁ ପଡ଼ିବ, ଯାହା ସମୟ ଆମ ପାଖରେ ନାହିଁ।
ଟିକେ ଯାଇହେବନି, ଭାବୁଛି ତଳକୁ ପଳେଇବୁ।
ପ୍ରକୃତରେ ଆପଣ ଏଠିକି ଆସିଲେ ଯେଉଁ ଶାନ୍ତି ପାଇବେ, ତାହା ଆପଣ କେବେ ବି ଭାବିନଥିବେ। ଏଠି ଜଣେ ମାଉସୀ ଲେମ୍ବୁ ପାଣି ଭକ୍ତମାନଙ୍କୁ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ହଁ। କପିଳାସରେ ଆପଣ ବହୁତ ମାଙ୍କଡ଼ ଦେଖିବା ପାଇଁ ମିଳିବ ନା? ଏଠି ବହୁତ ମାଙ୍କଡ଼, ଚାରିଆଡ଼େ ମାଙ୍କଡ଼। ଆଜ୍ଞା, ହଁ, ମାଙ୍କଡ଼ରେ ଉଠୁଛି।
ମଉସା, ସାପୁଆ ଡ୍ୟାମ୍ ଏଠି କେତେ ବାଟ ହବ? ସାପୁଆ ଡ୍ୟାମ୍ ଜାଣିଛ? ସାପୁଆ ଡ୍ୟାମ୍।
ମୁଁ ସେ ଜାଣିନାହାନ୍ତି। ହେଉଛି ଆପଣଙ୍କର କପିଳାସ ବାବାଙ୍କ ପୀଠ, ମହାଦେବଙ୍କ ପୀଠ। ଆପଣମାନେ ଦେଖିପାରୁଥିବେ, ତଳେ ବାବାଙ୍କ ମନ୍ଦିର ଅଛି। ଆମେ ଦର୍ଶନ ଏପର୍ଯ୍ୟନ୍ତ କରିନୁ, ତ ଦର୍ଶନ କରି ଘରକୁ ଫେରିବୁ। ଅତି ସୁନ୍ଦର, ଅତି ମନୋହର ପ୍ରାକୃତିକ ପରିବେଶରେ ପୁରା ବାବାଙ୍କ ମନ୍ଦିର ଅବସ୍ଥିତ। ଅତି ସୁନ୍ଦର ବାତାବରଣ ଏଠି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି। ବହୁତ ଦୂରରୁ ବହୁତ ଭକ୍ତମାନେ ଏଠିକି ଆସୁଛନ୍ତି ଦର୍ଶନ ପାଇଁ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, କିନ୍ତୁ ପ୍ରକୃତିରେ ଆପଣ ଦେଖିଲେ ହଁ। ଚାଲାକରେ ସେ ପାଣି ପିଉଛି। ଆଉ ଗୋଟେ ଗଲା।
ଆମ ସବୁ ବାହାରିଥିଲୁ ଧବଳେଶ୍ୱର ଯିବା ଏଇ 3-4 ଯାଇଥିଲୁ।
ବହୁ ସମୟ ମନ୍ଦିରର ପହଡ଼ ପଡ଼ିଥିଲା, ଦର୍ଶନ ହୋଇପାରିନଥିଲା। ଲୋକ ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଠାକୁରଙ୍କ ଠାରେ ବର୍ତ୍ତମାନ ପ୍ରସାଦ ଲାଗି ହେବ। ଏହାପରେ ଆମେ ଠାକୁରଙ୍କ ଦର୍ଶନ କରିବା।
ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର 1352 ପାହାଚ। ଏଇ ବାଟ ଦେଇ ଆପଣ ଯଦି ଗାଡ଼ି ମଟର ନ ଆସିପାରନ୍ତି, ତାହେଲେ ତଳୁ ଚାଲିକି ମଧ୍ୟ ଆସିପାରିବେ।
ପୁରା ଭ୍ୟୁ।
ଏ ଦେଖନ୍ତୁ।
ପଲିସ ଫଲିସ ହେଇଛି ଆଉ।
50 ଟଙ୍କା ଆଉ 1250, 400।
କୋଉଟା ନେଲେ ଭଲ ହବ?
ନିଅ, 550 ଟଙ୍କା।
ଆଜ୍ଞା।
550 ଟଙ୍କା। 120 ଟଙ୍କା ଆଜ୍ଞା।
ଫାଟିଛି ଟିକେ।
ମାନେ ଏଗୁରା କେତେ?
ସେଇଟା ଫାଟେ ନାହିଁ, କୋଉଟା କହିଲେ?
ଏଗୁରା?
750 ଟଙ୍କାଟା।
750 ଟଙ୍କା।
ଏଇଟା କେତେ ରହିବ ଭାଇନା?
380 ଟଙ୍କା ଦିଅନ୍ତୁ। 300 ଟଙ୍କା। ଏମିତି ମୋଡ଼ିଦେଲେ ଖୋଲା ହେଇ।
ଆଜ୍ଞା, ଫୋଲ୍ଡିଂ ଅଛି ନା, ଅଠା ଦେଇକି ଲଗେଇଦେଲେ ହବ ପରେ।
ଲାଷ୍ଟରେ ଲଗେଇବ, ଫିଟିଂ କର।
ଭାଇ, ଏଇଟା ନେଲ?
ହଁ।
କେତେ ଆସିଲା?
ଭାଇ ଆମକୁ ଦେଲେ ଆଉ।
କେତେ ତଥାପି?
350।
350। ଭାଇ।
ଭାଇ, କଣ କଣ ଭଲ ଭଲ ଜିନିଷ ଦେଖାଉନାହାନ୍ତି।
ଆପଣ କମ୍ ପ୍ରାଇସ୍ରେ ବି ପାଇପାରିବେ ଏତେ ଏତେ ସୁନ୍ଦର ଜିନିଷ। ଦେଖନ୍ତୁ, ଏତେ ବହୁତ ବହୁତ ଖେଳଣା।
ଏଇଟା କେତେ? ହଁ।
550 ଟଙ୍କା।
550ରେ ଦେଖନ୍ତୁ, କାଠର।
ବଢ଼ିଆ ହେଇଛି।
ବହୁତ ଡିଜାଇନଟା ବି ବହୁତ ଭଲ ହେଇଛି, ଲଙ୍ଗ ଲାଷ୍ଟିଂ।
ପଲିସ।
ଚଢ଼େଇଟେ ଦେଖନ୍ତୁ। ମାଟି ଚଢ଼େଇ।
ମାନସ, କିଛି ଶେଷ ଅନୁଭୂତି କୁହ ଏଇଠାର।
ଭାଇ, ଶେଷ ଅନୁଭୂତି କ'ଣ କହିବି?
ହେଁ?
ମାନେ ଏତେ ସୁନ୍ଦର ଜାଗା ଯେ ଆଉ କ'ଣ କହିବି। ଆଉ ନେକ୍ସଟ ଟାଇମ୍ ଯଦି ଭଗବାନ ଦୟାରୁ ଯଦି ମୋତେ ସୁଯୋଗ ମିଳେ କି ଚାନ୍ସ ମିଳେ, ତ ନିଶ୍ଚିତ ଆସିବି ମୋ ବନ୍ଧୁ, ମୋ ସାଙ୍ଗମାନଙ୍କ ସହିତ। ବହୁତ ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ ଆମ କପିଳାସ। ଏତିକି ରହିଲି, ମୁଁ ମାନସ।
ଠାକୁରଙ୍କ ଦର୍ଶନ ସହ ମନ୍ଦିର ପରିଦର୍ଶନ ସରିଲାଣି। ଘରଠାରୁ 100 କିଲୋମିଟର ଦୂରରୁ ଆସି ଆମେ କପିଳାସଠାରେ। ବର୍ତ୍ତମାନ ସନ୍ଧ୍ୟା ହେବା ସମୟ, ଆମେ ଘରକୁ ଫେରିବୁ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସହ ଲାଇକ୍ ମଧ୍ୟ କରିବେ। ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା।